ତ ଆମେ କାହିଁକି ପଛରେ ପଡ଼ିଛୁ? Why? And ତାର ସିମ୍ପଲ୍ ଆନ୍ସର ହେଉଛି, ଆମେ ଭଲ ପିକ୍ଚର ବନେଇ ପାରୁନୁ। ତ ଏବେ ଆସିଯିବା, ଆମେ କାହିଁକି ଭଲ ପିକ୍ଚର ବନେଇ ପାରୁନୁ? କ'ଣ ଆମ ପାଖରେ ପଇସା ନାହିଁ, ନା ବୁଦ୍ଧି ନାହିଁ, ନା ଆମେ ଗୋଟା ଭଲ ପିକ୍ଚର ବନେଇବାରେ ସକ୍ଷମ ନୁହଁ? What is the real reason behind this? The reason କିଛି ନୁହଁ ଭାଇ, ସିମ୍ପଲ୍ କଥା, ଆମ ପାଖରେ ବୁଦ୍ଧି ନାହିଁ। ଶୁଣିବାକୁ କଥାଟା ଅବାଗିଆ ଲାଗିପାରୁଥିବ, କିନ୍ତୁ ଏଇଟା ହିଁ ସତ, ଆମ ପାଖରେ ବୁଦ୍ଧି ନାହିଁ। ଖାଲି ବୁଦ୍ଧି ନାହିଁ କହିଲେ ହବନି। ଆମ ପାଖରେ ନା ନିଜର ମୁଭି ଅଛି, ନା ବନେଇବାର କୌଣସି ଆଇଡେଣ୍ଟିଟି ଅଛି। ଖାଲି ଅଛି ତ ଗୋଟାଏ ଜିନିଷ, ତାହା ହେଉଛି REMAKE। ଆଜ୍ଞା, ମୋବାଇଲ ଜମାନାରେ ବି ରିମେକ୍ କରୁଛନ୍ତି। ମୁଁ ବୁଝିପାରୁନି, ସିଏ ଆମକୁ ଓଲା ଚୋଦା ଭାବୁଛନ୍ତି ନା ନିଜକୁ ଅତି ଚାଲାକ ବୋଲି ଭାବୁଛନ୍ତି? ହଁ, ରିମେକ୍ଟା ଭଲ, ରିମେକ୍ ଭଳିଆ ବନାନ୍ତି। ଭାଇ, କୁକୁର ହିଁ ମୁତିବନି ଏଭଳିଆ ରିମେକ୍ ବନାଉଛନ୍ତି। ମାନେ 1000 ସିପିର 144 ପି ଭର୍ଜନ ଦେଖିଲା ଭଳିଆ ଲାଗିବ। ଆଜିକାଲି ୟୁଟ୍ୟୁବର ମାନେ ବି ନିଜର ଓନ୍ ଭିଡ଼ିଓ ବନାଉଛନ୍ତି, ଓନ୍ ଆଇଡେଣ୍ଟିଟି ବନାଉଛନ୍ତି। ଯଦି ୟୁଟ୍ୟୁବ ଭଳି କପିରାଇଟ୍ ଷ୍ଟ୍ରାଇକ୍ ଥାନ୍ତା ନା ଭଉଣୀ, ଏତେବେଳୁ ଓଡ଼ିଆ ଇଣ୍ଡଷ୍ଟ୍ରି ଡିଲେଟ୍ ହେଇ କୋଉଠି ଉଡ଼ି ସାରନ୍ତାଣି। ଲୋକେ ଦିନକୁ ଦିନ ପିକ୍ଚରକୁ ବନେଇବାର ଶୈଳୀ ବଦଳୁଛନ୍ତି, ଦେଖେଇବାର ଶୈଳୀ ବଦଳୁଛନ୍ତି, କିଛିଟା ନୂଆ ଇନୋଭେଟ୍ କରୁଛନ୍ତି, କିନ୍ତୁ ଇଏ ସେଇ ବାଣ୍ଡ REMAKE ରେ ପଡ଼ିଛନ୍ତି। ଯେମିତି କଟକରେ ଘୋଡ଼ା ବାଣ୍ଡ ଅପୂର୍ବ ନୁହଁ, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିମେକ୍। ଆହୁରି ସେଥିରେ କହିବେ ଆମ ଲୋକ ଆମକୁ ସପୋର୍ଟ କରୁନାହାନ୍ତି। ତମକୁ ଗାଣ୍ଡି ମାନୁନାହାନ୍ତି ନା? ଯୋଉ ତ ମାଗିଆ ପିକ୍ଚର ଗୁଡ଼ା ବନଉଛ, ସେଥିରେ ପୁଣି ବାଣ୍ଡ ତମକୁ ସପୋର୍ଟ କରିବେ। ଆରେ ମୂର୍ଖ ଚୋଦା, ଚାରିଆଡ଼ର ପିକ୍ଚର ଦେଖୁଛ ନା ନାଇଁ? କେତେ କ'ଣ ଜିନିଷ ଅଛି ଏକ୍ସପ୍ଲୋର କରିବାର, mythology, culture, history, fictional, gangster, thriller, spy, ମାନେ ଆଖି ଯୁଆଡ଼େ ବୁଲେଇବ ଷ୍ଟୋରି ସିଆଡ଼େ ପଡ଼ିଛି। କିନ୍ତୁ ତମେ ଆସିକି ସେଇ ଫ୍ୟାମିଲି ଡ୍ରାମା, ଲଭ୍ ଷ୍ଟୋରିରେ ପଡୁଛ। ପ୍ରେମ, ପରିବାର, ତମ ବିଆ ବନଉନା ମତେ, ମାନେ ମୋ ମୁଣ୍ଡ ହିଟ୍ କରିଦଉଛ। ପିକ୍ଚର ଦେଖୁ ଦେଖୁ ମାନେ ମୋର ତ ହାଡ଼ ଜଳି ଉଠୁଛି। ହାରାମଜାଦା ଗୁଡ଼ା, ସେମାନେ କ'ଣ ଭାତ ଖାଉଛନ୍ତି, ତମେ କ'ଣ କୁଣ୍ଡା ଖାଉଛ? ଷ୍ଟୋରି ଲେଖ, ଓନ୍ ଆଇଡେଣ୍ଟିଟି ବନାଅ। କ'ଣ ତମକୁ ଲାଗୁଛି ଦମନ ଭଳିଆ ପିକ୍ଚର ଇଣ୍ଡଷ୍ଟ୍ରି ବଦଳେଇ ଦେବ? ବାଣ୍ଡ ଛୋଡ଼ିଦେବ ନା? ଇତିହାସ ସାକ୍ଷୀ ଅଛି। ଇଣ୍ଡଷ୍ଟ୍ରି ବଦଳାଇବାକୁ ହେଲେ ହାର୍ଡ ହିଟିଂ ଷ୍ଟୋରି ସହିତ ଗାଣ୍ଡି ଫଟା ଆକ୍ସନ ଦରକାର, କାହିଁକି ନା ଲାର୍ଜ ଅଡିଏନ୍ସକୁ ଅପିଲ କରେ ଆକ୍ସନ ଏଣ୍ଟରଟେନର, ନା କି ତମର ଡେଲି ଶୋ ବାଲା ଫ୍ୟାମିଲି ଡ୍ରାମା, ଲଭ୍ ଷ୍ଟୋରି। ତ ଫୋକସ୍ କାହା ଉପରେ କରିବ ଜାଣିପାରିଲ ତ? ତାପରେ କଥା ହେଉଛି ପଇସା। ଆମ ପାଖରେ ଏତେ ବଜେଟ୍ ନାହିଁ, ବଜେଟ୍ ଲଗେଇଲେ ରିଟର୍ନ ଆସିବ କି ନାହିଁ ଠିକ୍ ନାହିଁ। ତ ଗୋଟା କଥା ଶୁଣ, ପଇସା କେତେବେଳେ ମ୍ୟାଟର କରେ ନା, ମ୍ୟାଟର ସବୁବେଳେ କରେ ଷ୍ଟୋରି ଆଉ ଡାଇରେକ୍ଟର। ଯଦି ଡାଇରେକ୍ଟର ଚାହିଁବ, ସେଇ ଜିନିଷକୁ 50 କୋଟିରେ ବନେଇବ, ସେଇ ଜିନିଷକୁ 50 ଲକ୍ଷରେ ମଧ୍ୟ ବନେଇଦେବ। ଖାଲି ବୁଦ୍ଧି ଥିବା ଦରକାର କିମ୍ବା ବୁଦ୍ଧି ଖଟେଇବା ଦରକାର। ତାପର କଥା ହେଲା, ଯଦି ଏତିକି ଡର ଲାଗୁଛି ତାହେଲେ ଛକରେ ପାନ ଦୋକାନ ଖୋଲି ବସି ପଡ଼ ନା, ଫିଲ୍ମ ବନେଇବାକୁ କାହିଁ ଆସୁଛ? ଯଦି ମାଲ ତଗଡ଼ା ହବ ନା, ତାହେଲେ ସୁଧ ମୂଳ ବାଳ ପେଳ ସବୁ ରିଟର୍ନ ଆସିଯିବ। ତ ସେ ବାହାନା ପେଲ ନାହିଁ କି ପଇସା ରିଟର୍ନ ଆସିବନି। ପଇସା ରିଟର୍ନ ଆସିବାକୁ ଗଲେ ଲୋକ ପିକ୍ଚର ଦେଖିବାକୁ ପଡ଼ିବ। ଲୋକ ପିକ୍ଚର ଦେଖିବାକୁ ଗଲେ ତମକୁ ପିକ୍ଚର ତଗଡ଼ା ବନେଇବାକୁ ପଡ଼ିବ। କିନ୍ତୁ ତମେ ତ ବାଳ ଭଳିଆ ପିକ୍ଚର ବନଉଛ। ଏଇ ଓଡ଼ିଶାରୁ KGF chapter 2 10-11 କୋଟିର ବିଜନେସ୍ କରିକି ଯାଇଛି ନା ନାଇଁ? ତ ସେ କହିବା ଛାଡ଼, ତ ଲୋକ ଆମ ପିକ୍ଚର ଦେଖୁନାହାନ୍ତି। ତମେ ବାଣ୍ଡ ଭଲ ପିକ୍ଚର ବନେଇ ପାରୁନ, ସେୟା କୁହ। କାହିଁକି ନା 15 ବର୍ଷ ତଳେ ସିଏ ଯୋଉଠି ଥିଲେ, ଆମେ ସେଇଠି ଥିଲୁ। କିନ୍ତୁ 15 ବର୍ଷ ପରେ ନିଜେ ହିଁ ଦେଖ, ସିଏ କୋଉଠି ଆଉ ଆମେ କୋଉଠି। ତ ଭୁଲ କୋଉଠି ରହିଲା ବୁଝିପାରିଲା ତ? ଷ୍ଟୋରି ଲେଖୁଥିବା ରାଇଟର, ପଇସା ଖର୍ଚ୍ଚ କରୁଥିବା ପ୍ରଡ୍ୟୁସର, ପିକ୍ଚର ବନାଉଥିବା ଡାଇରେକ୍ଟର। କାହିଁକି ନା ବନେଇଲା ପୂର୍ବରୁ ଭାବିଲେନି ଆଉ ବନେଇକିରି ଦେଖିଲେନି, ଯାହାର କି ପରିଣାମ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଭୋଗୁଛି। ଯଦି ସମୟ ଥାଉ ତ ସୁଧୁରି ଗଲେ ତ ଭଲ, ନହେଲେ ଗାଣ୍ଡି ତ ଏବେ ବି ମରୁଛି, ଆଗକୁ ବି ମରିବୁ। ବାକି ତମ ସମସ୍ତଙ୍କୁ କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। ଆଉ ଶଳା ମାନେ ଟିକେ ସବସ୍କ୍ରାଇବ୍ କର ବେ, କାହିଁ କରୁନ ବେ?